ଭାରତ ଫେରିଛନ୍ତି ଗ୍ରୁପ କ୍ୟାପଟେନ ଶୁଭାଂଶୁ ଶୁକ୍ଳା। ଆକ୍ସିଅମ-୪ ମିଶନରେ ସଫଳତାର ସହ ଅଭିଯାନ ସମ୍ପନ୍ନ କରିଥିବା ଶୁଭାଂଶୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି ଏବଂ ମହାକାଶରେ ତାଙ୍କର ଅନୁଭୂତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଶୁଭାଂଶୁ। ଆକ୍ସିଅମ ମିଶନରେ ଯାଇ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ରହି ଅନେକ ଗବେଷଣା କରିଥିଲେ ଶୁଭାଂଶୁ। ଆଇଏସ୍ଏସ୍ରୁ ବି ସେ ପ୍ରଧାନମନ୍ତ୍ରୀ ପରିବାର ସହିତ କଥା ହୋଇଥିଲେ। ଗତ ଜୁନ୍ 25ରେ ସେ ମହାକାଶକୁ ଯାଇଥିବା ବେଳେ ଗତ ମାସ 15 ତାରିଖରେ କାଲିଫର୍ଣ୍ଣିଆରେ ଅବତରଣ କରିଥିଲେ। ଆସନ୍ତା ଅଗଷ୍ଟ 23ରେ ସେ ଜାତୀୟ ମହାକାଶ ଦିବସରେ ଭାଗ ନେବେ, ଯାହା ସୂଚନା ରହୁଛି। ଆଇଏସ୍ଏସ୍ରେ 18 ଦିନ ରହିବା ପରେ ସେ ଗତ ମାସରେ ପୃଥିବୀକୁ ଫେରିଥିଲେ। ଭାରତ ଲାଗି ଉଦ୍ଦିଷ୍ଟ 7ଟି ଗବେଷଣା ସହିତ ଅନ୍ୟାନ୍ୟ ଗବେଷଣା କରିଥିଲେ। ଶୁଭାଂଶୁ ଦ୍ୱିତୀୟ ଭାରତୀୟ ଭାବେ ସୃଷ୍ଟି କରିଛନ୍ତି ଏହି ଇତିହାସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।